ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 13 ନଭେମ୍ବର, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ, କିନ୍ତୁ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ରାଜଧାନୀରେ ପଡ଼ିଲା ଶୀତ। ମାର୍ଚ୍ଚ 31 ସୁଦ୍ଧା ଥାନାରେ ସିସିଟିଭି ଲଗାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ବର୍ଷ ସରକାରୀ କର୍ମଚାରୀଙ୍କୁ 26 ଦିନ ଛୁଟି, 8ଟି ଇଚ୍ଛାଧୀନ ଛୁଟି। ଚାକିରିଆଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଥଇଥାନମୂଳକ ଚାକିରି କିମ୍ବା ମିଳିପାରେ ଏକକାଳୀନ ମୋଟା ଅର୍ଥ, ଘୋଷଣାକୁ ଅପେକ୍ଷା। ପୁରୀ ଶ୍ରୀମନ୍ଦିରକୁ ପଶିଲେ ଚୀନର ଅଣହିନ୍ଦୁ ମହିଳା। ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଘାଟିତ, ଉଦ୍ଘାଟନ କଲେ ମନ୍ତ୍ରୀ ଶ୍ରୀ ଗଣ୍ଡ। ଭୁବନେଶ୍ୱରରେ ମୋ ବସ୍ରେ ଅନଲାଇନରେ ଟିକେଟ୍ ବ୍ୟବସ୍ଥା ଆରମ୍ଭ। ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ, 15 ଜିଲ୍ଲାରେ 43 ବିଧାନସଭା ଆସନ ସାମିଲ। ଚାନ୍ଦିପୁରରୁ ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ ୱେବସାଇଟ୍ ଉନ୍ମୋଚିତ। ଓଡ଼ିଶାର ଅନେକ ବିଜେପି ନେତା ଝାଡ଼ଖଣ୍ଡ ନିର୍ବାଚନରେ କ୍ୟାମ୍ପ ପକାଇଛନ୍ତି। ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଗିଙ୍କ ହତ୍ୟା ମାମଲାରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କରଙ୍କ ସମେତ 6 ଜଣଙ୍କ ନାଁରେ ଗିରଫ ୱାରେଣ୍ଟ। ବରଗଡ଼ରେ କବାଟ ଭାଙ୍ଗି ଘରେ ପଶିଲେ 30ରୁ 35 ଜଣ ଦୁର୍ବୃତ୍ତ, ଲୁଟିନେଲେ 10 ଭରି ସୁନା। ଜଗତସିଂହପୁରରେ ଦୁଇ ଗୋଷ୍ଠୀ ଭିତରେ ବାଡ଼ାବାଡ଼ି, ବନ୍ଦ ହେଲା ଜଟାଧାରୀ ବେଳାଭୂମି ବାଲିଯାତ୍ରା। ଅନୁଗୁଳ ରେଞ୍ଜ ଛେଳିଆପଡ଼ା ଗାଁରେ ହାତୀ ପଲଙ୍କ ଉତ୍ପାତ। କଟକରେ ବୁଦା ମୂଳରୁ ଉଦ୍ଧାର ହେଲା 15 ଫୁଟର ଅଜଗର, ଡମଡମଣି ଜଙ୍ଗଲରେ ଛାଡ଼ିବ ବନ ବିଭାଗ। ନବରଙ୍ଗପୁର ଝରିଗାଁରେ ଦୁଇ ବାଇକ୍ ଆରୋହୀଙ୍କୁ ଚାପିଦେଲା ଲକ୍ଷ୍ମୀ ବସ୍, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଢେଙ୍କାନାଳରେ ସ୍ତ୍ରୀକୁ ମାରିଦେଲା ରାକ୍ଷସ ସ୍ୱାମୀ। ଝାରସୁଗୁଡ଼ାରେ ଟ୍ରେଡିଂ ଆପ୍ରେ 20 ଲକ୍ଷ ହାରିବା ପରେ ଜୀବନ ହାରିଲେ ଯୁବକ, 17ରେ ଥିଲା ବାହାଘର। ପାଟନାଗଡ଼ରେ କନକବର୍ଦ୍ଧନଙ୍କ ନାମ ନେଇ ଟଙ୍କା ନେଇଥିବା ଦୁଇ ଯୁବକ ଗିରଫ। କଟକ ଜୋବ୍ରା କାଳିଆବୋଦା ନିକଟରେ ମହାନଦୀରୁ ମୃତଦେହ ଉଦ୍ଧାର, ନାବାଳକ ହେଲେ ମଙ୍ଗଳାବାଗର ଗତେଶ୍ୱର ଓଝା। ଝାଡ଼ଖଣ୍ଡରେ ବିଜେପି ଆସିଲେ 1 ଟଙ୍କାରେ ହେବ ଜମି ରେଜିଷ୍ଟ୍ରି, ଅମିତ ଶାହଙ୍କ ଘୋଷଣା। ମିସ୍ ଟିନ୍ ୟୁନିଭର୍ସରେ ମୁକୁଟ ପିନ୍ଧିଲେ ଓଡ଼ିଆ ଝିଅ ତୃଷ୍ଣା ରାୟ। ସପ୍ତାହକୁ 5600 ବିମାନ ଉଡ଼ାଇବ ଏୟାର ଇଣ୍ଡିଆ। ସେୟାର ବଜାର ହ୍ରାସ, ନିବେଶକଙ୍କର କ୍ଷତି 6 ଲକ୍ଷ କୋଟି। ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇ ନୂଆ ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା, ଭାରତର ସମର୍ଥକ ଓ ଚୀନର ସମାଲୋଚକଙ୍କୁ ଗୁରୁ ଦାୟିତ୍ୱ। ଚୀନ ଝୁଆଇ ସହରରେ ବେପରୁଆ କାର୍ ଚଳାଇବାରୁ 35 ଜଣଙ୍କର ମୃତ୍ୟୁ ଘଟିଛି। ଶେଖ ହସିନାଙ୍କ ବିରୋଧରେ ଇଣ୍ଟରପୋଲ ଜାରି କରିପାରେ ନୋଟିସ୍, ଚିଠି ଲେଖିଲା ଆଇସିଟି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଆଜି ରହିଛି 13 ନଭେମ୍ବର ରହିଛି, ବୁଧବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଉଦାରତା ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଅଶୋକ କୁମାର, ଜୁହି ଚାୱଲା, ଅମ୍ବିକା ସୋନି, ପ୍ରିୟରଞ୍ଜନ ଦାସ ମୁନିଶଙ୍କର ଜନ୍ମଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ଆମେ ମନେ ପକାଇବା, 1923 ମସିହାରେ ଇସ୍ତାନବୁଲ ହେଲା ତୁର୍କୀର ନୂଆ ରାଜଧାନୀ। 1943 ମସିହାରେ ଜର୍ମାନୀ ମିତ୍ର ଦେଶ ଉପରେ ଇଟାଲୀର ଆକ୍ରମଣ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।